वो एक डॉक्टर का पास है। कहाँ है वो डॉक्टर? कहाँ है मेडिसिन का फॉर्मूला? पता करो।
ବାବା, ମୁଁ ଆପଣଙ୍କୁ ଠିକ ଠିକ କରିଦେଇଛି। ତିନି ଜଣ ଲୋକଙ୍କୁ ନେଇ ଜେଲ ହାଜତ ଭିତରେ ରଖିଛି ଆଉ ସେମାନଙ୍କୁ ସମସ୍ତେ କହିଛନ୍ତି ଜେଲ ଦରବାର ଆଜି ଫେରାର ହେଇଛନ୍ତି।
शाबाश, ओम शांति। लेकिन वो मेडिसिन का फॉर्मूला पता करो।
ମୁଁ ଚେଷ୍ଟା କରୁଛି ବାବା।
मैं तुझे क्या समझा तेरे बाबुआ?
ବାବା, ମୋତେ ଯୋଉ ମେଡିସିନ ବିକ୍ରି କରିବା କହୁଥିଲ, ମୁଁ ସବୁ ବିକ୍ରି କରିଦେଇଛି ବାପା। ବାବା, ପାନ ଦୋକାନ, ରେଳ ଷ୍ଟେସନ, ଛତରପୁର, ବ୍ରହ୍ମପୁର ସବୁଠି ପହଞ୍ଚେଇ ଦେଇଛି ବାବା।
शाबाश, रुपया लाया है बाबुआ? अबे रुपया लाया है बाबुआ?
ଘରେ ରଖିଦେଇଛି ଆଜ୍ଞା।
मैं रुपया लाया है बाबुआ?
ଆଣିଛି ବାବା, ଆଣିଛି। ଏଇଠି ବୋଲ।
अबे रुपया ठीक है ना बाबुआ? अबे रुपया ठीक है ना बाबुआ?
ନାଇଁ ବାବା, ନାଇଁ ବାବା, ଲୋଭ ରୋଷ କରିପାରି ଆଉ ଦୁଇଟା କିଣା ରଖିଦେଇଛି ବାବା। ଏ ବାବା, ନିଅନ୍ତୁ ବାବା, ବାବା।
ठीक है ना रुपया बाबुआ?
ମୋର ଭୁଲ ହେଇଗଲା ବାବା, ବାବା, ମୋର ଭୁଲ ହେଇଗଲା। ଏ ବାବା, ବାବା, ମତେ କ୍ଷମା କରନ୍ତୁ ବାବା। ଆଉ ଜୀବନରେ କେବେ ଭୁଲ ହେବନି ବାବା।
ए साला, मेरे साथ गद्दारी किया, अच्छा नहीं किया। ये तुझे ओम शांति। ठीक है, मैंने तुझे माफ किया, लेकिन मेरा काम और भी आगे बढ़ाओ, और भी आगे।
ସବୁ କାମ ହୋଇଥାନ୍ତା ଯେ ବାବା, ଆମେ ଯୋଉ ସବୁ କାମ କରିବାକୁ ଯାଉଛୁ ସେଥିରେ ବାଧା ଦେଉଛି ସେ ଇନ୍ସପେକ୍ଟର ନରେଶ ଚୌଧୁରୀ ଆଜ୍ଞା।
तो साले को उसका मालूम होना चाहिए विश्वनाथ गुंडा स्वामी एक और बाबा का काम आगे जो भी आएगा वो साला ओम शांति।
ଆପଣଙ୍କର କିଛି ଭୁଲ ଅଛି ବାବା, ସେଥିପାଇଁ ଏଇ ଚାଲନ୍ତୁ ବାବା।
ସରିଗଲା ବାବା, ସରିଗଲା।
अरे क्या हुआ?
ନରେଶ ଚୌଧୁରୀ ଆମ ଚୋରା ଟ୍ରାକ୍ଟର ସିଜ୍ କରି ନେଇଛି ବାବା।
वो साला नरेश चौधरी इंस्पेक्टर का इतना हिम्मत!
ହଁ ବାବା, ସେ କେମିତି କେଜାଣି ଖବର ପାଇଲା, ରାସ୍ତା ମଧ୍ୟରେ ଆମେ ଆସୁଥିବା ବେଳେ ତାକୁ ଦେଖି ଆପଣଙ୍କ ଟ୍ରକକୁ ଛାଡ଼ି ଫେରାଇ ଯିବାକୁ ବାଧ୍ୟ ହେଲୁ ବାବା।
वो साला इंस्पेक्टर नरेश चौधरी साला 50 लाख रुपया बर्बाद कर दिया।
ବାବା, ମତେ ଯାହା ଜଣା ପଡୁଛି ଆମମାନଙ୍କ ଭିତରୁ କିଏ ଜଣେ ଗଦ୍ଦାର କରୁଛି।
तुझे
ଆମଠୁ ଖବର ନେଇ ପୋଲିସକୁ ରିପୋର୍ଟ କରୁଛି ରିପୋର୍ଟ।
कौन रे साला हमारा साथ रहकर भी गद्दारी करता है? कौन रे? अभी मैं माइके बुलाना पड़ेगा।
ନାଇଁ ବାବା,
यहाँ कोई भी बाहर जा नहीं सकेगा। बाबूलाल आएगा और तुम लोगों से ढूंढेगा साला कौन बे बाबा का साथ गद्दारी कर सकता है। बाबूलाल, ए बाबूलाल,
ବାବୁଲା, ବାବୁଲା।
ମତେ ଡାକିଲ ବାବା, ମତେ ଡାକିଲ?
हाँ, मैंने तुझे बुलाया। इन लोगों से तुम चिन्हना होगा, कौन साला हमारा साथ की गद्दारी कर सकता। तो उसको पहचान कर फरार कर बाबूला, फरार कर।
ବାବା, ମତେ ଗୋଟେ ମଦ ବୋତଲ ଦରକାର। ମତେ ଗୋଟେ ମଦ ବୋତଲ ଦେଲେ 10 10 ଟଙ୍କାର ମୁଣ୍ଡ କାଟି। ଏ ବାବା, ତୁ ମତେ ମଦ ବୋତଲ ଦବୁ ବୋଲି କହିଥିଲୁ। ଏ ବାବା, ଆରେ ମତେ ମଦ ଦେ, ମଦ ଦେ, ଆରେ ମଦ ଦେ ବାବା, ମଦ ଦେ।
ଆଜ୍ଞା ବାବା।
कौन है बे साला? कौन है बे? कौन है मेरे बाबा के साथ गद्दारी किया? अबे कौन है? କିଏ ମୋ ବାବା ସାଥିରେ ଗଦ୍ଦାର କଲା? ଆବେ କିଏ ବେ ମୋ ବାବା ସାଥିରେ ଗଦ୍ଦାର କଲା? ଆବେ ତୁ! कौन है बे?
ଆଜ୍ଞା ବାବା।
कौन है बे साला? कौन है बे? कौन है मेरे बाबा के साथ गद्दारी किया? अबे कौन है? କିଏ ମୋ ବାବା ସାଥିରେ ଗଦ୍ଦାର କଲା? ଆବେ କିଏ ବେ ମୋ ବାବା ସାଥିରେ ଗଦ୍ଦାର କଲା? ଆବେ ତୁ! कौन है बे? कौन है मेरे बाबा के साथ गद्दारी किया? ଅବେ ଶଳା, ତୁ ମୋ ବାବା ସାଥିରେ ଗଦ୍ଦାର କରୁଛୁ? ମୋ ବାବା ସାଥିରେ ଗଦ୍ଦାର କରୁଛୁ? ଏ ବାବା, ଦେଖ ବାବା, ଏ ଶଳାଟା CIDର ଆଦମୀ ନାଇଁ ତ? ଆରେ ଦେଖ।
वो साला हमारा साथ रहकर भी हमसे गद्दारी किया। मैं तुझे जिंदा नहीं छोड़ूंगा। बाबूला, मैं मंत्र पाठ करता हूँ।
ଆଲୋ ଦିଦି, ସେ ବ୍ରାଉନ ସୁଗାର ପ୍ୟାକେଟ ଦିଟା କୋଉଠି ରଖିଲୁ ବା?
ବୁଝିଲୁ, ତୋ ଭାଇର ବ୍ୟାଗରେ ରଖିଦେଇଛି।
ତୁ ଠିକ କରୁଛୁ ଦିଦି। ଭାଇ ଆମର ପୋଲିସ ଅଫିସର, ତାଙ୍କରି ବ୍ୟାଗରେ ମାଲଟା ରଖିଲେ ଆମକୁ କେହି ସନ୍ଦେହ କରିବେନି। ବୁଝିଲୁ ଦିଦି, ମାଲଟା ଆଣି ବ୍ୟାଗ ପାଖରେ ପଞ୍ଚର କରିଦେଲେ ଆମକୁ ପୁରା 5 ଲକ୍ଷ ମିଳିବ।
କଣ କହିଲୁ? 5 ଲକ୍ଷ ଟଙ୍କା?
ପୁରା 5 ଲକ୍ଷ, ମାନେ 5 ଲାଖ ରୁପିସ୍। ତାପରେ ଦେଖିବୁ ଦିଦି, ତୁ ପୁରାପୁରି ପଞ୍ଚର ହେଇଯିବୁ।
ହଉ ହଉ, ତୁ ଟିକେ ଚୁପ୍ ରହିଲୁ। ଏ କୁଲି, କୁଲି, ଆସିଲୁ ଆସିଲୁ, କିଏ ଆସିଲୁ? ହଉ, ସେ ରଖିଦେ। ହଉ ହଉ, ଦେ 20 ଟଙ୍କା ଦେ।
ଆବେ ଆବେ, ତୁ ଏମିତି ମୁହଁ ଲୁଚୁଛୁ କାହିଁକି? ବା ତୁ କଣ ଚୋରି କରିଛୁ?
ନାଇଁ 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 ବାବୁ, ଦେହଟା ଟିକେ ଭଲ ନାହିଁ ତ, ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି।
ହଉ, ଆଚ୍ଛା ଆଚ୍ଛା, ହଉ ଯା।
ହଉ ଆଜ୍ଞା, ମୁଁ ଏଥର ଆସୁଛି ଆଜ୍ଞା, ମୁଁ ଏଥର ଆସୁଛି।
ଆଚ୍ଛା, ଏ କୁଲିଟା ଏମିତି ଲୁହ ଲୁଚେଇ ଯାଉଛି କାହିଁକି? ଲୋକଟାକୁ ବୋଧେ ମୁଁ କୋଉଠି ଦେଖିଛି।
ଓହୋ ଭାଇନା, ତମ ପୁଲିସ ଜାତିଟା ପୁରା ସଦା କଥା ସନ୍ଦେହ, ଯାହାକୁ ଦେଖିବ ତାକୁ ସନ୍ଦେହ କରି ଫୁଲ ପଞ୍ଚର କରିଦଉଛ। ହଉ ଛାଡ଼ ସେ କଥା।
ହଉ ହେଲା, ନୂଆ କ୍ୱାର୍ଟରକୁ ତ ଚାଲି ଆସିଲ, ଏଥର ଟିକେ ଘରଟାକୁ ଟିକେ ସଜାସଜି କର।
ଓହୋ ଭାଇନା, ସଜାସଜି ଚାଲିଛି ପରା। ଆପଣ ମିଶି ଘରଟାକୁ ଭଲ କରି ସଜେଇ ଦେବେ।
May I come in, sir? Thank you, sir.
Indrajit ବାବୁ, ଆପଣ ହଠାତ୍?
କ୍ଷମା କରି ସାର୍, ଆପଣଙ୍କ ଘରକୁ ତଲାସ କରିବାକୁ ଆସିଛି।
ଇନ୍ଦ୍ରଜିତ ବାବୁ, କଣ ପାଇଁ?
ଆପଣଙ୍କ ଘରେ କିଛି ବ୍ରାଉନ ସୁଗାର ପକେଟ ଅଛି।
ବାহ, ଥଟ୍ଟା କରିବାକୁ ବୋଧେ ଆପଣଙ୍କୁ କେହି ମିଳିଲେନି?
ମୁଁ ଥଟ୍ଟା କରୁନି ସାର୍। ଏଇ ଦେଖନ୍ତୁ ସାର୍, କରେଣ୍ଟ। ଆପଣ ଡ୍ରଗ୍ସ କାରବାର ଇନଭଲ୍ଭ ଅଛନ୍ତି ବୋଲି ମୋତେ ଉପରେ ରିପୋର୍ଟ ଆସିଥିଲା, ଆଉ ଆପଣଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ ମୋତେ କୁହାଯାଇଥିଲା।
ଠିକ ଅଛି, ମୁଁ ସବୁ ଜିନିଷ ପତ୍ର ଟ୍ରକରେ ବୋଝେଇ ହେଇକି ଆସୁଛି,